ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ଅଗ୍ରଗତି ନେଇ ମାସକ ଭିତରେ ଷ୍ଟାଟସ୍ ରିପୋର୍ଟ ଦେବାକୁ କ୍ରାଇମବ୍ରାଞ୍ଚକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଦିତ୍ୟ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବିରେ ପତ୍ନୀ ବିଦ୍ୟାଶ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଦିତ୍ୟଙ୍କ ମୃତ୍ୟୁ ମାମଲାରେ ପ୍ରଥମେ ଜିଆର୍ପି ତଦନ୍ତ କରୁଥିବା ବେଳେ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏହି ମାମଲାରେ ଆଦିତ୍ୟଙ୍କ ପତ୍ନୀ, ପରିବାର, ବନ୍ଧୁ ଏବଂ ଅନେକ ସହକର୍ମୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ହେଲେ ମାମଲାରେ କୌଣସି ନିର୍ଦ୍ଦିଷ୍ଟ ଦିଗ ଏବେ ଯାଏଁ ଫିଟି ପାରିନାହିଁ। ଏପରି ସ୍ଥିତିରେ କ୍ରାଇମବ୍ରାଞ୍ଚ ତୁରନ୍ତ ତଦନ୍ତ ସାରିବା ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେବାର ଗୁରୁତ୍ୱ ରହିଛି।
ପରିବାର ଲୋକମାନେ ଭାବିଲେ ଏଇଟା କୋଉଠି ତଦନ୍ତ ପ୍ରକ୍ରିୟାରେ ବାଟ ଅଡ଼ା ହେଉଛି କିମ୍ବା ଝୁଣ୍ଟି ପଡ଼ୁଛି। ତେଣୁ ସେଥିପାଇଁ ଆମେ ମାନ୍ୟବର ଅଦାଲତରେ ଗୋଟେ ଘଟଣାଟା ଗୋଟେ ଇମ୍ପାର୍ସିଆଲ ଆଉ ସତ୍ୟତା।
ଦୁଷ୍ମନ୍ତ ବେହେରା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ମାସକ ଭିତରେ ରିପୋର୍ଟ କ୍ରାଇମବ୍ରାଞ୍ଚକୁ ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ ମନୋଜ, ଆଦିତ୍ୟ ଦାସ ମୃତ୍ୟୁ ଘଟଣା ବର୍ତ୍ତମାନ ପାଖାପାଖି 2 ମାସ ବିତି ଯାଇଛି। ପ୍ରଥମେ ଜିଆରପି ତଦନ୍ତ କଲା ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ କଲା ଏବଂ ପାଖାପାଖି ଦେଢ ମାସ ବିତି ଯାଇଥିଲେ ମଧ୍ୟ ଏହା ହତ୍ୟା ନା ଆତ୍ମହତ୍ୟା ଏହା ସ୍ପଷ୍ଟ ହୋଇପାରିନାହିଁ। ସବୁ ଦିଗରୁ ଜିଆରପି ଯେଭଳି ତଦନ୍ତ କରିଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ସେଭଳି ତଦନ୍ତ କଲା। ଏପରିକି ଯୋଉ ବିଦ୍ୟାଶ୍ରୀ, ପପୁ, ବିକାଶଙ୍କର ମଧ୍ୟ ଲାଇ ଡିଟେକ୍ସନ କଲା, କିନ୍ତୁ କୌଣସି ସୁଫଳ ମିଳିପାରିଲା ନାହିଁ ବା ସ୍ପଷ୍ଟ ଚିତ୍ର ସେଥିରୁ ଜଣାପଡି ପାରିଲା ନାହିଁ ଯେ ଆଦିତ୍ୟଙ୍କର ମୃତ୍ୟୁ କୋଉଥିପାଇଁ ହେଇଛି ବା ହତ୍ୟା ହେଇଛି ବା ତାଙ୍କର ଆତ୍ମହତ୍ୟା କରିଛନ୍ତି। ସେଥିପାଇଁ ଆଦିତ୍ୟଙ୍କର ଯୋଉ ପତ୍ନୀ ଏବଂ ତାଙ୍କ ବାପା ଏବଂ ତାଙ୍କ ମା ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ ଏବଂ ଆଜି ତାର ଶୁଣାଣି କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ସେଇଥିରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ ଯେ ମାସକ ଭିତରେ ଏହାର ଷ୍ଟାଟସ ରିପୋର୍ଟ ଦେବାକୁ। କାରଣ ତଦନ୍ତ କେତେ ବାଟ ଆଗକୁ ଯାଇଛି, ତଦନ୍ତ କଣ ରହିଛି, ତଦନ୍ତ କିଭଳି ଦିଗ ରହିଛି ଏବଂ ଏହା ହତ୍ୟା ନା ଆତ୍ମହତ୍ୟା। ଯୋଉ ଆଦିତ୍ୟଙ୍କର ପତ୍ନୀ ଯୋଉ ରହିଛନ୍ତି ବିଦ୍ୟାଶ୍ରୀ, ଆଦିତ୍ୟଙ୍କ ବାପା ଏବଂ ମା, ତିନୋଟି ପିଟିସନ ଦାଖଲ କରାଯାଇଥିଲା ହାଇକୋର୍ଟରେ ଏବଂ ସେଇ ଆଧାରରେ ମାନ୍ୟବର ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚକୁ ଯେ ଷ୍ଟାଟସ ରିପୋର୍ଟ ଦିଅନ୍ତୁ। କାରଣ ବିଦ୍ୟାଶ୍ରୀ ଯୋଉ ପିଟିସନ ଦାଖଲ କରିଥିଲା, ତାଙ୍କର ତିନିଟି ପିଟିସନ ଯାଇଥିଲା ହାଇକୋର୍ଟରେ ଦାଖଲ ହେଇଥିଲା, ସେଥିରେ କୁହାଯାଇଥିଲା ଯେ ସେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରଥମେ ଜିଆରପି ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତରେ ସେ ଖୁସି ନାହାନ୍ତି ବା ନାଖୁସ ଅଛନ୍ତି, ଯୋଉଥିପାଇଁ ସେ ଏହାର ତଦନ୍ତ ସିବିଆଇ କୁ ଦିଆଯାଉ ବୋଲି ହାଇକୋର୍ଟରେ ପିଟିସନ ଦାଖଲ କରିଥିଲେ, ଯାହାର ଶୁଣାଣି କରିଛନ୍ତି ଏବଂ ସେ ପ୍ରଥମେ ଷ୍ଟାଟସ ରିପୋର୍ଟ ମାଗିଛନ୍ତି କ୍ରାଇମବ୍ରାଞ୍ଚକୁ ଏବଂ କ୍ରାଇମବ୍ରାଞ୍ଚ ମାସକ ଭିତରେ କିଭଳି କେତେ ଅଗ୍ରଗତି ହୋଇଛି ଏବଂ କଣ ଷ୍ଟାଟସ ରିପୋର୍ଟ ରହିଛି ଆଦିତ୍ୟ ମୃତ୍ୟୁ ଘଟଣାରେ ବା ଏତେ ଦିନ ଯୋଉ ତଦନ୍ତ କରିଛନ୍ତି ସେ ତଦନ୍ତରୁ କଣ ନିଷ୍କର୍ଷ ବାହାରିଛି, ସେମାନେ କଣ ଜାଣିଛନ୍ତି, ତାର ଷ୍ଟାଟସ ରିପୋର୍ଟ ଦେବା ପାଇଁ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଏ ଷ୍ଟାଟସ ରିପୋର୍ଟ ଆଧାରରେ ହାଇକୋର୍ଟ ହୁଏତ ସିବିଆଇ କୁ ଯୋଉ ତଦନ୍ତ ପ୍ରକ୍ରିୟା ହସ୍ତାନ୍ତର କରିପାରନ୍ତି ବା ଆଉ କଣ ନିର୍ଦ୍ଦେଶ ଦେବେ। କିନ୍ତୁ ପ୍ରାଥମିକ ଭାବେ କହିପାରିବା ଯେ କୋଉଠି ନା କୋଉଠି ଯେହେତୁ ଗତ 2 ମାସ ଧରି ଆଦିତ୍ୟ ମୃତ୍ୟୁ ଘଟଣାର କୌଣସି ସ୍ପଷ୍ଟ ଚିତ୍ର ଆସୁନଥିଲା ଏବଂ ସେଥିପାଇଁ ଯୋଉ ଆଦିତ୍ୟଙ୍କ ପରିବାର ପକ୍ଷରୁ ପିଟିସନ ଦାଖଲ କରାଯାଇଥିଲା ତାର ଶୁଣାଣି କରିଛନ୍ତି। ଆମେ ନିହାତି ଭାବରେ କହିପାରିବା ଯେ ରାଜ୍ୟବାସୀ ଯୋଉ ଅପେକ୍ଷା କରି ରହିଛନ୍ତି ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାର ସ୍ପଷ୍ଟ ଚିତ୍ର ଆସିବ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହାଇକୋର୍ଟଙ୍କର ମନିଟରିଂରେ ହୁଏତ କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରେ ବା କ୍ରାଇମବ୍ରାଞ୍ଚ କିଛି ନୂଆ ତଥ୍ୟ ଦେଇପାରେ ବା ହୁଏତ ହାଇକୋର୍ଟ ସିବିଆଇ କୁ ଏ ନିର୍ଦ୍ଦେଶ ଦେଇପାରନ୍ତି ତଦନ୍ତ ପାଇଁ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ।